ବର୍ତ୍ତମାନ ଆମେ ଆସି ପାହାଡ଼ ଉପରେ, ମନ୍ଦିର ସାମ୍ନାରେ। ଏଇଟା ମନ୍ଦିର ତଳ ରଣପୁର ଏରିଆ। ପୂଜା ଏଇଠି କରୁଛନ୍ତି। ଯିଏ ମାନସିକ ରଖିଛି, ଶଙ୍ଖା ସିନ୍ଦୁର ଏଠି ବାନ୍ଧୁଛନ୍ତି ଶଙ୍ଖା। ବହୁତ ପିଲା ପୂଜା କରୁଛନ୍ତି। ମୋର ମିସେସ୍ ଯାଇଛି ପୂଜା କରିବା ପାଇଁକା।
ଏପଟେ ଛିଡ଼ା ହେଲେ ଆସିବ, ଏପଟେ ଛିଡ଼ା ହେଲେ।
ଏଇଟା ମନ୍ଦିର ପଛପଟ। ପିଲା ଫଟୋ ଉଠାଉଛନ୍ତି। ବୁଦୁବୁଦିକା ଜଙ୍ଗଲ ଅଛି, ଘାସ ଜଙ୍ଗଲ। ମେଘୁଆ ପାଗ କରିଛି।
ଇଆଡ଼େ ରହ, ପଡ଼ିଯିବୁ।
ବଢ଼ିଆ ପ୍ଲେସ୍ ଫଟୋ ଉଠାଇବା ପାଇଁକା। ପୂଜା ସରିଗଲାଣି, ଠାକୁରଙ୍କୁ ଦେଖୁଛନ୍ତି। ଏଇଠି କିଛି ଆମେ ଫଟୋ ଉଠାଇଲୁ ମନ୍ଦିର ସାମ୍ନାଟା। ବର୍ତ୍ତମାନ ତଳକୁ ଯିବୁ। ସିଡ଼ି, ଏଇଟା ହେଉଛି ସିଡ଼ି ପାହାଚ। ଏଇଠି ଆମେ ଚପଲ ରଖିଥିଲୁ, ଚପଲ ବର୍ତ୍ତମାନ ପିନ୍ଧିକି ଯିବୁ ତଳକୁ। ଏଇ ପାହାଚରେ ମୋ ପୁଅ ଯାଉଛି ଆଗରେ, ଏଇ ନୀଳ ସାର୍ଟ। ବୁଦୁବୁଦିଆ ଜଙ୍ଗଲ, ବଢ଼ିଆ ପ୍ଲେସ୍, ଫଟୋ ଉଠିବାକୁ ବଢ଼ିଆ। ହଁ, ଆସ, ପୁଅ ଯାଉଛି ଆଗରେ।
ହେ ଆଗରେ।
ଏଇଠି ଆଗରେ ଗୋଟେ ଦୋକାନ ଅଛି। ବର୍ତ୍ତମାନ ତଳକୁ ଯାଉଛୁ ପାହାଚରେ। ପାହାଚ ଉଠିଲା ବେଳକୁ ଭାରି କଷ୍ଟ। କ'ଣ କରିବା, ଠାକୁରଙ୍କ ମହିମା ଯେତେବେଳେ ଉପରକୁ ଚାଲି ଆସିଛୁ। ଏଇଠି ଗୋଟେ ଦୋକାନ ଅଛି। ମୋ ପୁଅ ପାଣି ପିଇବ, ଶୋଷ କଲାଣି ତାକୁ। ଦେଖିବା ପାଣି ବୋଟଲ ଅଛି କି ନାହିଁ, ପଚାରିବା ଦୋକାନରେ। ଦୋକାନୀ ମନା କଲା, ପାଣି ବୋଟଲ ନାହିଁ, ପାଣି ଅଛି ଯେତେ ପିଅ। ଏପଟେ ଗୋଟେ ପାଣି ଟାଙ୍କି ଅଛି। ହଁ, ବ୍ଲଗ୍ସ ପାଇଁକା। ଚାଲ ଯିବା ତଳକୁ। ଏଇଟା ତଳ ରୋଡ଼। ବର୍ତ୍ତମାନ ମେଘ ଉଠେଇଛି, ମେଘୁଆ ପାଗ, ପବନ ବି ଜୋର ହେଉଛି। ଯାଉଛୁ ଆମେ ତଳକୁ। ରିଲ୍ସ ପାଇଁକା କିଛି ଗୀତ ସିଲେକ୍ସନ୍ କରୁଛନ୍ତି। ରିଲ୍ସ ବନେଇ ସାରିଲୁଣି, ବର୍ତ୍ତମାନ ଯାଉଛୁ ତଳକୁ। ଏଇଟା ପାଣି ପାଇପ୍ ଲାଇନ୍। ଇ ଝିଅ ସବୁବେଳେ ଦୌଡ଼ୁଛି। ବର୍ତ୍ତମାନ ତଳେ ତଳେ ଯାଉଛୁ। ବହୁତ ଲୋକ ଚାଲିକି ଆସୁଛନ୍ତି। ଆମେ ଗାଡ଼ି ଆଣୁନୁ, ଗାଡ଼ି ତଳେ ଥୋଇଛୁ, କାହିଁକିନା ଗାଡ଼ି ଟିକେ ମୋର ଖରାପ ଅଛି ବୋଲି ମୁଁ ଗାଡ଼ି ଆଣିଲିନି। ଚାଲି ଚାଲି ଯାଉଛୁ। ରୋଡ଼ ଟିକେ ଖରାପ ଅଛି, ଏଇଠି ମେଣ୍ଟାଲ ଉଠି ଯାଇଛି। ଗାଡ଼ି ନେବା ଆଣିବା କରିବା ପାଇଁ ଭାରି ଦିକ୍କତ ହେଉଛି। କିନ୍ତୁ ବହୁତ ଲୋକ ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ବି ଆସୁଛି ଉପରକୁ। ରୋଡ଼ ଟିକେ ଖରାପ ଅଛି। ଏଇଠି ଗୋଟେ ଘର ଅଛି, ପାଣି ଟାଙ୍କି ବି ଅଛି। ଘର ସୁବିଧା ହେଇଗଲାଣି ଏବେ। ଘର ଆଗରୁ ନଥିଲା, ଏବେ ହେଇଛି। ଏଇଟା ତଳ ଏରିଆ, ରଣପୁର ତଳ ଏରିଆ। ଆମେ ଚାଲିଛୁ ତଳକୁ। ଆସିଲା ବେଳକୁ ବହୁତ କଷ୍ଟ ହେଲା, କିନ୍ତୁ ଉଠାଣି ବହୁତ। 20ଟା ଲାଇନ୍, 20ଟା ବାଙ୍କ। ଏ ମାଉସୀ ଦୌଡ଼ି ଦୌଡ଼ି ଯାଉଛି। ଏଇ ବାଙ୍କଟା ଭାରି ଡେଞ୍ଜର। ଏଇପଟେ ବ୍ୟାରିକେଡ଼ ହେଇଛି, କାହିଁକିନା ଗାଡ଼ି ବୁଲିଲା ବେଳକୁ ବହୁତ ଉଠାଣି ପଡ଼ୁଛି, ଗାଡ଼ି ଖସିଲା ବେଳକୁ ବହୁତ ଗଡ଼ାଣି। ଏଇ ବାଙ୍କଟା ଭାରି ଡେଞ୍ଜର, ସେଥିପାଇଁ ବ୍ୟାରିକେଡ଼ ଅଛି। ଆଗରୁ ନଥିଲା ବ୍ୟାରିକେଡ଼, ଏବେ ବ୍ୟାରିକେଡ଼ ହେଇଯାଇଛି। ଏଇ ଟ୍ରାକ୍ଟର ବର୍ତ୍ତମାନ ଢଳେଇ ପକେଇକି ଲୋକ ସବୁ ଆସିଲେ, ସେଠି କାମ ହେଉଥିଲା। କେତେ ତଳ ବର୍ତ୍ତମାନ ଦେଖ, କେତେ ତଳ, କେତେ ଉପରକୁ ଆମେ ଆସିଥିଲୁ, ପାହାଡ଼ ଉପରକୁ। ବହୁତ ତଳ କି ଛୋଟ ଛୋଟ ଲୋକ ଦେଖାଯାଉନାହାନ୍ତି, ଚାଲିକି ଯାଉଛନ୍ତି। ତଳ ଏରିଆ।
ବେଳକୁ ଚାଲିକି କଷ୍ଟ ନାହିଁ, କିନ୍ତୁ ଗଲାବେଳକୁ ଭାରି କଷ୍ଟ। ରାସ୍ତା ତ ଏମିତି ମେଣ୍ଟାଲ ଉଠିଗଲାଣି, ମୁଁ ଭୟରେ ଗାଡ଼ି ଆଣିଲିନି, ଚାଲିକି ଆସିଲି। ଆଉ ମିସେସ୍ ମନା କଲେ ଗାଡ଼ି ନିଅନି, ଗାଡ଼ି ତଳେ ଥୋଇ ଦେଇକି ଆସିଲୁ। ଲାଇନ୍ ସୁବିଧା, ସବୁ ସୁବିଧା ଅଛି, ପାଣି ଲାଇନ୍ ଅଛି, ବଢ଼ିଆ ଉଠେଇବାକୁ ଫଟୋ ପ୍ଲେସ୍। ଇଏ ବି ଗୋଟେ ବାଙ୍କ, ଭାରି ଡେଞ୍ଜର ବାଙ୍କ। ଆଗରୁ ରାସ୍ତା ଭଲ ଥିଲା, ଏବେ ଟିକେ ରାସ୍ତା ଇଏ ହେଇଛି, ମେଣ୍ଟାଲ ଫେଣ୍ଟାଲ ଟିକେ ଉଠି ଯାଇଛି, ଗାଡ଼ି ନେବା ପାଇଁ ଭାରି ଟିକେ ଅସୁବିଧା ହେଉଛି। ମୁଁ ଏ ପାହାଡ଼କୁ ଆସିବା ମୋର ଏଇଟା ପ୍ରଥମ ଥର। ମୋ ପୁଅ କିନ୍ତୁ ଦୁଇ ଦୁଇ ଥର ଆସିକି ଗଲାଣି। କହିଲା, ବାବା, ଏଇଥର ପାହାଡ଼କୁ ଯିବା, ପାହାଡ଼ ଚଢ଼ିବା, ନହେଲେ ମୁଁ ଆଉ କେବେ ଯିବିନି। ଏଇଥର ଯଦି ନ ଚଢ଼ିବ ପାହାଡ଼, ମୁଁ କେବେ ଯିବିନି ତୁମ ସାଙ୍ଗରେ। ମୁଁ କହିଲି, ହଉ ଚାଲ ବାବା, ଯିବା ଚଢ଼ିବା। କିନ୍ତୁ ଆସିଲା ବେଳକୁ ମୋ ପୁଅ ଆଗେ ଆଗେ, ମୁଁ ତା ପଛେ ପଛେ। ଆମେ ପାହାଡ଼ ଚଢ଼ିକି ଗଲାବେଳକୁ ମନ୍ଦିର ଉପରେ ଯାଇକି ମୋ ପୁଅ ପାଇଲାଣି, କିନ୍ତୁ ଆମେ ମଝିରେ। ବହୁତ ଲୋକ ଚାଲିକି ଆସୁଛନ୍ତି। ଏଇଠି ଗୋଟେ ବାଙ୍କ। ବିଶ୍ୱାସ କରିବେନି, 20ଟା ବାଙ୍କ ଉଠିଲା ବେଳକୁ କମ କଷ୍ଟ? ବାପରେ, ମୋର ତ ଗୋଡ଼ ରହିଯାଉଥାଏ, ଚାଲି ପାରୁନଥାଏ। ମିସେସ୍ ତ ପ୍ରଥମ ଥର, ଆମେ ଦୁଇ ଜଣ ପ୍ରଥମ ଥର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଠି ଗୋଟେ ଟ୍ରାକ୍ଟର ଗଲା, ଲୋକ ଛାଡ଼ିକି ଗଲା ପାଣି ଟାଙ୍କି ଆଣିବା ପାଇଁ।
ଆସୁନୁ ଜଲ୍ଦି।
ଆମେ ବର୍ତ୍ତମାନ ତଳେ ଆସି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି।
ତଳକୁ ଯାଉ।
ତଳ ମଣିନାଗରେ ଯାଇ ପହଞ୍ଚିବା ପାଇଁ। ଉପର ମଣିନାଗ, ତଳ ମଣିନାଗ ତ ଆମେ ସବୁବେଳେ ଦର୍ଶନ କରୁ, କିନ୍ତୁ ଉପର ମଣିନାଗ ମୁଁ ଯାଇନଥିଲି, ପ୍ରଥମ ଥର ଏଇଥର ଗଲି। ଏଇଠି ଗୋଟେ ଘର ଅଛି, ଘର ହେଲା। ଲୋକଙ୍କ ସୁବିଧା, ଯିବା ପାଇଁ ସୁବିଧା, ଏଠି ରହିପାରିବେ। ଏଠି ମେଣ୍ଟାଲ ଫେଣ୍ଟାଲ ପଡ଼ିଛି। ଆଉ କିଛି ଏଇଠି ଦେଖାଯାଉଛି ତଳ ମଣିନାଗ। ଏଇଟା ଲାଟ୍ରିନ୍ ବାଥରୁମ୍ ଗେଷ୍ଟମାନଙ୍କ ପାଇଁକା। ଏଠି କିଛି ଘର ଅଛି, ଲୋକମାନେ ରହିବେ। ବର୍ତ୍ତମାନ ଆମେ ତଳ ମଣିନାଗରେ ଆସି ପହଞ୍ଚିଲୁ। ମୁଁ ଯାଉଛି ବର୍ତ୍ତମାନ ଗାଡ଼ି ପାଇଁ, ଗାଡ଼ି ନେଇକି ଆସିବି। ମିସେସ୍ ମୋର ରହିଲା ପଛରେ। ବର୍ତ୍ତମାନ ଏ ତଳ ମଣିନାଗ ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା। ଏଠି ବି ବାହାଘର ଫାହାଘର ହେଉଛି। ତଳ ମଣିନାଗ ଦେଖନ୍ତୁ। ଏଇଠି ଦେଖନ୍ତୁ ବାହାଘର ହେଉଛି। ବାହାଘର ତ ଏନି ଟାଇମ୍ ହେଉଛି ଏଠି। ଗାଡ଼ି ପାର୍କିଂ କରିବାକୁ ସୁବିଧା ଅଛି। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଲୁ, ଜଗନ୍ନାଥ ମନ୍ଦିର ସାମ୍ନା ଯାଉଛୁ। ରଥ ତ ଗୋଟେ ଭିଡ଼ା ହେଇଗଲାଣି, ଆଉ ଗୋଟେ ଆଉ ମଝି ରଥ ଅଛି, ସୁଭଦ୍ରାଙ୍କ ରଥ ଭିଡ଼ା ଚାଲିଛି।
ଦୌଡ଼ି ପରା ଏଇପଟେ, ଏଇପଟେ, ଏଇପଟେ।
ଏତେ ଜାମ୍, ବାପରେ, ନିଶ୍ୱାସ ନେଇ ହେଉନି। ବହୁତ କଷ୍ଟରେ ଯାଉଛୁ।
ବହୁତ ଲୋକ ରିଲ୍ସ ବନାଉଛନ୍ତି, ବ୍ଲଗ୍ ବନାଉଛନ୍ତି। ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଟଣା ଚାଲିଛି। ସୁଭଦ୍ରାଙ୍କ ପାଖାପାଖି ଆମେ ହେଇଗଲୁଣି। ବର୍ତ୍ତମାନ କାଳିଆଙ୍କ ପାଖକୁ ଆସିଛୁ, କାଳିଆ ରଥ। ଆମେ ଭାବିଲୁ ଆଗେ ପଳେଇବା, କାଳିଆଙ୍କୁ ଦର୍ଶନ କରିବା। କାଳିଆଙ୍କ ପାଖରେ ଫଟୋ ଉଠେଇଲୁ। ଫଟୋ ଉଠା ସରିଲା, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆସିକି ସୁଭଦ୍ରା ବଳଭଦ୍ରଙ୍କ ରଥ ପାଖରେ, ଏଠି ଫଟୋ ଉଠେଇଲୁ। ଆଉ ସ୍ତ୍ରୀ ଆମର କିଛି ପୂଜାପୂଜି କଲେ।